ଏସ୍.ଏସ୍. ରାଜମୌଲିଙ୍କ ଫିଲ୍ମ ଟ୍ରିପୁଲ ଆର୍ ବକ୍ସ ଅଫିସରେ ଇତିହାସ ରଚିଛି। ସାଉଥ୍ ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ଦମଦାର ଅଭିନୟ ଯୋଗୁଁ ଫିଲ୍ମକୁ ଜବରଦସ୍ତ ସଫଳତା ମିଳିଛି। କରୋନା ମହାମାରୀ କାରଣରୁ ଫିଲ୍ମର ରିଲିଜ୍ ଡେଟ୍ ଘୁଞ୍ଚି ଯାଇଥିଲା। ଶେଷରେ 25 ମାର୍ଚ୍ଚ 2022ରେ ଫିଲ୍ମ ରିଲିଜ୍ ହୋଇଥିଲା। ଆଉ ପୁଣି ଥରେ ଏସ୍.ଏସ୍. ରାଜମୌଲିଙ୍କ ଏହି ନୂଆ ଫିଲ୍ମ ରଚିଥିଲା ଇତିହାସ। ଆଉ ଏବେ ଏହି ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଭାରତର ଏବେ ପର୍ଯ୍ୟନ୍ତ ତୃତୀୟ ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ଆର୍ଆର୍ଆର୍ ୱାର୍ଲଡ ୱାଇଡ୍ 1127 କୋଟି ଇନକମ୍ କରିଛି। ତେବେ ଏହି ଫିଲ୍ମକୁ ଏବେ ଘରେ ବସି ଦେଖିପାରିବେ ଦର୍ଶକ। ଫିଲ୍ମଟି ହିନ୍ଦୀ ଭାଷା ସହ ତାମିଲ, ମଲାୟଲମ ଓ କନ୍ନଡ଼ ଭାଷାରେ ମଧ୍ୟ ଓଟିଟିରେ ରିଲିଜ୍ ହେବ। ଏହି ରିପୋର୍ଟ ଅନୁଯାୟୀ ଆର୍ଆର୍ଆର୍ ଜି 5ରେ ରିଲିଜ୍ ହେବ। ରିପୋର୍ଟ ଅନୁଯାୟୀ ଏହି ଫିଲ୍ମଟି 20 ମେରେ ଓଟିଟିରେ ରିଲିଜ୍ ହୋଇପାରେ। ଜି 5ର ପ୍ରିମିୟର ସବୁ ସାଉଥ୍ ଭାଷାରେ ହେବ ଏବଂ ଆର୍ଆର୍ଆର୍ର ହିନ୍ଦୀ ଭର୍ଜନ ନେଟଫ୍ଲିକ୍ସରେ ସେହିଦିନ ହେବା ନେଇ ଅନୁମାନ କରାଯାଉଛି।